ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର। ଆଜି ପିଲାମାନଙ୍କର ସ୍କୁଲ ଛୁଟି ଅଛି। ତ ଏଇଠି ମୁଁ ସକାଳ ଟାଇମ୍, ତ ମୋର ସବୁ କାମ ଛିଡ଼ି ଯାଇଛି। ମୁଁ ଗାଧୋଇ ପାଧେଇକି ଆସି ତ ଏଇଠି ପାସ୍ତା କରୁଛି। ଅଳ୍ପ ପାସ୍ତା ଥିଲା, ତ ସେ ପାସ୍ତା କରୁଛି। ତାପରେ ଚୁଡ଼ା ଭାଜିଛି, ବାଦାମ ବି ଭାଜିଛି। ତ ମୁଁ ଚା ପିଇସାରିଛି। ଏଇଠି ପାସ୍ତାରେ ମୁଁ ମେୟୋନିଜ୍ ପକାଇବି, ଏଇଟା ଭେଜ୍ର। ତ ଏଇଠି ପାସ୍ତା ଖାଇବୁ। ତାପରେ ଏଠି ସାନ ଝିଅଟି ଲିଟଲି ପାଠ ପଢ଼ୁଛି। ତ ପାଠ ପଢ଼ୁଛି, ତାର ସେ ପାସ୍ତା ବି ଏଇଠି ଖାଉଛି, ତାର ଥୁଆ ହେଇଛି। ତ ମୋର ଏଇଠି ଥୁଆ ହେଇଛି ବାଦାମ ଆଉ ଚୁଡ଼ା ଭଜା। ତ ଏଇଠି ମୁଁ ରୋଷେଇ ଘରକୁ ସିଧା ଏଣ୍ଟ୍ରି। ତ ଏବେ ରୋଷେଇ କରିବି। ତ ଏଇଠି ଦେଖନ୍ତୁ, ମୁଁ ମେଥି ଶାଗକୁ ଏଇଠି ମୁଗ ଡାଲି ସହିତ ଏଇଟା ସିଝେଇ ଦେଇଥିଲି। ତ ମୁଗ ଡାଲି ହେଇଗଲା ପରେ ମୁଁ ମେଥି ଶାଗକୁ ପକେଇଥିଲି। ତ ଏଇଠି ମୁଁ ପଞ୍ଚ ଫୁଟଣ କରିକି, ରସୁଣ ଛୁଙ୍କ କରିକି ସେଟାକୁ ବଘାରିବି। ତ ମୁଁ ଏଥିରେ ଛୁଙ୍କ କରିବି ବୋଲି ପଞ୍ଚ ଫୁଟଣ ପକେଇ ଦେଇଛି। ତ ଏଇଠି ଖାଲି ରସୁଣ ପକେଇକି ତାକୁ ବଘାରି ଦେବି। ତ ସେପଟେ ମୁଁ ବସେଇବି ବେସର ଭଜା। ତ ବେସର ଭଜା ପାଇଁ ମୁଁ ଜିରା, ସୋରିଷ ଆଉ ରସୁଣ ୟାକୁ ବାଟି ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଶାଗକୁ ଛୁଙ୍କ କରିବି ବୋଲି ରସୁଣ ଟିକେ ପକେଇଛି। ତ ରସୁଣ ଛୁଙ୍କ, ରସୁଣଟା ହେଇଗଲା ପରେ ତ ଶାଗକୁ ମୁଁ ତା ଦେହରେ ପକେଇଦେବି। ଏଇଠି ମୁଁ ବେସର ଭଜା କରିବି ବୋଲି ସଜନା ଛୁଇଁ, ଆଳୁ ଆଉ ଶିମ୍ବକୁ କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ସଜନା ଛୁଇଁ, ଆଳୁ, ଶିମ୍ବ ଆକୁ ବେସର ଦେଇକି ମୁଁ ଭାଜିବି। ସେପଟେ ମୁଁ ଛୁଙ୍କ କରିଦେଇଛି, ତେଲ ପକାଇକି, ଫୁଟଣ ପକାଇକି, ତାପରେ ପରିବା ସବୁ ପକାଇବି। ତାକୁ ଟିକିଏ ଭାଜି ସାରିଲା ପରେ ତାପରେ ମୁଁ ସୋରିଷ ବଟା ଦେଇକି ତାକୁ ଟିକେ ସିଝେଇକି ତାପରେ ଭାଜିବି। ତ ଏପଟେ ଶାଗର ପାଣି ଟିକେ ରହିଯାଇଛି, ତାକୁ ପକାଇବି। ତ ଶାଗଟି ଏଇଠି ରେଡ଼ି ହେଇଯିବ। ତ ସେପଟେ ଭଜା ମୁଁ ବସେଇଦେବି।
ତ ଏବେ ଦେଖନ୍ତୁ, ମୁଁ ମଞ୍ଜାର ଏକ ରେସିପି କରିବି। ତ ମଞ୍ଜା କାଟିକି ରଖିଛି, ତାକୁ ଆଗ ଏଠି ସିଝେଇ ଦେବି। ତ ଶାଗ ହେଇଯାଇଛି। ଶାଗଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦହି ପଖାଳ ହେବ, ଛୁଙ୍କ ପଖାଳ। ତ ଏଇଠି ମୁଁ ମଞ୍ଜାକୁ ସିଝେଇ ନେଉଛି। ତ ଏଇଠି ମଞ୍ଜା ପିଠଉ ହେବ। ମଞ୍ଜା ପିଠଉରେ ଏଇଠି ସିଝେଇ ଦେଲି ମୁଁ, ହଳଦୀ ଦେଇଦେଲି ଟିକେ, ଦେଇଦେବା ଲୁଣ। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋ, ଅଦା, ପିଆଜ, ରସୁଣ ଆକୁ ଏଇ ହେମଦସ୍ତାରେ ମୁଁ ଛେଚି ଦେଇଛି। ଟମାଟୋକୁ ବି ମୁଁ ଆଧିରେ ଛେଚିଛି। ତ ୟାର ସ୍ୱାଦ ଗୋଟେ ଅଲଗା ପ୍ରକାର ଲାଗିବ। ଦେଖାଯାଉ କ'ଣ କେମିତି ଲାଗୁଛି।
ତ ମୁଁ ଏଇଠି ଆଳୁ ମଟର ତରକାରୀ କରିବି। ତ ଏଇଠି ମୁଁ ପିଆଜ, ରସୁଣ, ଅଦା ଆଉ ଟମାଟୋକୁ ଛେଚିକି ଆକୁ ମସଲା ରେଡ଼ି କରିବି। ତ ସିମ୍ପଲ୍, ତାକୁ କଷିଦେଲା ପରେ ଯେମିତି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା। ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ, ଆପଣମାନେ ସେ ମସଲା ପକାଇ ପାରିବେ। ତ ମୋତେ ଚିକେନ୍ ମସଲା ମୋତେ ଭଲ, ତ ମୁଁ ସେ ଚିକେନ୍ ମସଲା ପକାଇକି ଏଇଠି ମଟର ତରକାରୀଟିକୁ ରେଡ଼ି କରିଦେବି। ତ ସେପଟେ ବସିଛି ମୋର ମଞ୍ଜା ସିଝା। ତ ମଞ୍ଜାର ମୁଁ ପିଠଉ ବନେଇବି। ତ ସେପଟେ ମଞ୍ଜା ସିଝୁଛି, ଏପଟେ ମୁଁ ମଟର ତରକାରୀ କରିଦେବି। ତ ଏଇଠି ଦେଖନ୍ତୁ, ମଟର ତରକାରୀରେ ଟିକେ ବେସନ ଟିକେ ପକାଇବି ମସଲାରେ। ତ ବେସନକୁ ଟିକେ ମସଲା ସହିତ କଷି ନେବି। ତ କଷି ନେଲା ପରେ ତାପରେ ମଟରକୁ ତା ଦେହରେ ଢାଳିଦେବି। ତ ବେସନ ଟିକେ ପକାଇଛି ମୁଁ। ତ ପକାଇଲେ ବି ତା'ର ଫ୍ଲେଭର୍ ଟିକେ ଅଲଗା ପ୍ରକାର ଆସେ, ତ ଭଲ ଲାଗେ। ତ ସେଥିପାଇଁ ମୁଁ ବେସନ ଟିକେ ପକାଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ଚାହିଁଲେ ବି ନ ପକାଇ ପାରିବେ।
ତ ଏଇଠି ଦେଖନ୍ତୁ, ମୁଁ ମଞ୍ଜାକୁ ଏଠି ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ତା ପାଇଁ ମୁଁ ବ୍ୟାଟର୍ ତିଆରି କରୁଛି। ଏଇଠି ଦେଖନ୍ତୁ, ଏଇଟା ଚିପ୍ସ ପାଉଡ଼ର। ତ ଏଇଆକୁ ନେଇଛି ମୁଁ ଯେତିକି ଦରକାର ମୁଁ ସେତିକି ନେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାପରେ ଏଠି ଅଦା ରସୁଣକୁ ମୁଁ, ରସୁଣ ଏଠି ଅଧିକ ତ ଆକୁ ବାଟିଥିଲି, ତାକୁ ଆଦେହରେ ପକାଇ ଦେଉଛି। ତାକୁ କଣ କରିବା, ଚକଟି ଦେବା। ଚକଟା ଦେଖାନା। ତାକୁ ଚକଟି ଦେଲା ପରେ ଏମିତି ତାହେଲେ ବ୍ୟାଟରରେ ଆମେ ପାଣି ଦେବା। ତ ଏ ଚାଉଳ ଗୁଣ୍ଡରେ ବହୁତ ପାଣି ଦରକାର, କାହିଁକିନା ଇଏ ପୁରା କାଠୁଆ ହିଁ ହେଇଯିବ। ଦେଖନ୍ତୁ, ତାକୁ କ'ଣ କରିବା ନା, ଆଦେହରେ ଏମିତି ମିଶାଇଦେବା। ୟାର ଗୋଟେ ପିଠଉ ଆମେ କରିବା ଆଜି ପଖାଳକୁ, ଦହି ପଖାଳକୁ। ଆଇଟମ୍ ଗୁଡ଼ିକ ଆଜି ପୁରା ବୋବାଲି ଆଇଟମ୍। ତ ଏଇଟା ଏମିତି। ତ ଏଇଠି ମୁଁ ଦହି ନେଇଯାଇଛି। ଦହିକି ବର୍ତ୍ତମାନ ଛୁଙ୍କ କରିବି। ତ ଏଇ ଦହିରୁ ହିଁ ସମସ୍ତେ ଟିକେ ଟିକେ କରିକି ପକାଇବେ ଭାତରେ। ତ ମୁଁ ଆଉ ଭାତ ସହିତ ଛୁଙ୍କ କରୁନି, ଏଇ ଖାଲି ଦହିକି ମୁଁ ଛୁଙ୍କ କରି ରଖିବି। ତ ଏଇଠି ପକେଇବି ଶୁଖିଲା ଲଙ୍କା। ଆ ଦେହରେ ମନେ ରଖନ୍ତୁ, ପଞ୍ଚ ଫୁଟଣ ପକାଇବେ। ଏବେ କ'ଣ କରିବା ନା, ଏଥିରେ ଏମିତି ପକେଇଦେବା। ତ ଏଇ ପାଣିଟା ଥଣ୍ଡା ହେଲା ପରେ ମୁଁ ଦହି ଦେହରେ ପକେଇବି। ତ ଏମିତି କଲେ ଯାହାର ଯେତିକି ଦହି ଦରକାର, ତ ସିଏ ସେତିକି ପକେଇକି ଖାଇବେ।
ତ ଏବେ ଦେଖନ୍ତୁ, ଦହିଟି ପୁରା ରେଡ଼ି। ଏବେ ଦେଖନ୍ତୁ, ମଟର ତରକାରୀଟି ପୁରା ରେଡ଼ି। ଏବେ ଏଥିରେ ତେଲ ପକେଇଦେଲି। ବଡ଼ ବଡ଼ ଯେମିତି ଚାହିଁବେ ସେମିତି କରିପାରିବେ। ଏବେ ଦେଖନ୍ତୁ, ପିଠଉଟି ପୁରା ରେଡ଼ି। ଦେଖନ୍ତୁ, ଏଠି ତେଲ ପକେଇଲି। ଏଠି ମୁଁ ପତ୍ର କରିକି ଭାଜିବି। ତ ଏ କୋବିଟାକୁ ମୁଁ ଭାଜିବି। ଲଙ୍କା ଆକୁ ପକେଇବିନି, ଆକୁ ପକେଇବି। ଏଇଠି ହେଉଛି ଆମର ଦହି ଛୁଙ୍କ ପଖାଳ, ଦହି ପଡ଼ିଛି। ଆଉ ଏଇଠି ହେଲା ଆମର ବଡ଼ି ଚୁରା, ଶାଗ ଭଜା, ଏଇଟା ହେଲା ମଞ୍ଜା ପିଠଉ, ଏଇଠି ହେଲା ଶାଗ ନଡ଼ିଆ ପଡ଼ିକି ହେଇଛି, ଏଇଟା ହେଉଛି ମେଥି ଶାଗ, ଏଇଟା ହେଉଛି ବେସର ଭଜା, ଏଇଟା ହେଉଛି ପତ୍ରକୋବି ଭଜା, ଏଠି ହେଉଛି ମଟର ତରକାରୀ। ଆମେ ଏବେ ଚାଲିଲୁ ଖାଇବୁ ପଖାଳ କଂସାକୁ ଖାଇବୁ। କାମିନୀ, କାମିନୀ, ତୁ ଏ ଭାତ ଜାଣିଲୁ ଚାଉଳ ଦେଲୁ?
କୁହ ତ। ନା, ଏ ଭାତ ବାପା ଯାଆନ୍ତି କଣ?
ଏ ବେସର ଭଜା ସେତିକି ଆଣେ।
ଗରମ ଭାତ ଏଇ ଯୋଉ ଦେଲ।
ଲୁଣ ଦେ। କଣ କଣ ଗୋଟେ ସେ ଖାଇଛି ଚାକୁଆ।
ତାପରେ
ପାଣି ଦବୁ।
ଗରମ ଭାତ।
କରିଦେବି। ସାନ କାଜି ଗରମ ଭାତ ବଢ଼ିଆ ଲାଗେ।
ଗରମ ଭାତ। ପାଣି ଦଉନ।
ପାଣି ଦେବୁ?
ପାଣି ଦଉନି ଏଥିରେ।
ତ ଏଇଠି ପୁଣି ଆମର ପଛରେ ଆସିଲା କାକୁଡ଼ି, ଦେଖନ୍ତୁ।
ପିଆଜ, କଞ୍ଚା ଲଙ୍କା, ଲୁଣ।
ଇଏ ଗୋଟେ ପାଗ ହେଇଛି, ପିଆଜ, କଞ୍ଚା ଲଙ୍କା, କାକୁଡ଼ି ଏମିତି ସବୁ।
ସେତିକି ତ ଲଙ୍କାଟା ଖାଇଦେଲି।
ଏ କୁନିଆର ମୁହଁଟା ଦେଖିଆ ହବା। ଏ କୁନି।
ତିତିଲି, ଗୋଟେ ତୋରାଣି ପିଉଛୁ, ଗୋଟେ ଫଟୋ ଉଠା।
ବାବା।
ତୋ ପେଟ ଥଣ୍ଡା ତ?
ପଲ୍ଲା।
ଆଉ ତୁ ତୋର ସଇଲା ନା ସରିନି?
ନା, ଆଉ ଅଛି ନା ତ।
ସବୁ। ଆଉ ଗୋଟେ ପିଆଜ ବଳିଛି ଏଠି।